ସୋ ଗାଇସ୍, ଏଇ ଜାଗାରେ କ୍ୟାମ୍ପ ଥିଲା ଆଉ ଯେଉଁଟା ଗୋଟେ ଆମେ ଚାର୍ଜ ଲାଇଟ୍ ନେଇକି ଆସିଥିଲେ, ଗଛରେ ବନ୍ଧା ହେଇଥିଲା। ସୋ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ମାଛ ଧରୁଛନ୍ତି ଡ୍ୟାମ୍ ତଳେ। ମୁଁ ହଦଗଡ଼ ଡ୍ୟାମ୍ ଏତେ ଥର ଆସିଛି, ବଟ୍ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଗାଇସ୍, ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। ଆଉ ଏଠି ଭୋଜି ପାଇଁ ବି ଆକ୍ଚୁଆଲି ଗୋଟେ ହେବ ବୋଧେ ମେ ବି। ଦେଖିପାରୁଥିବେ, ସବୁ ଜିନିଷ ରେଡ଼ି କରାହେଉଛି। ଆଉ ଟୋଟାଲ୍ ଡ୍ୟାମ୍ର ଭ୍ୟୁଟା ଗାଇସ୍ ଏଇଠୁ ହିଁ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଯେମିତିକି କହୁଥିଲି। ଆଉ ଏପଟ ସାଇଡ଼୍ରେ ରହିଛି ମେନ୍ ଗେଟ୍, ତା ପୂର୍ବରୁ ଅଛି parking. So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଦେଖିପାରୁଥିବେ, ଆମେ ଯେମିତିକି ୟା ପୂର୍ବ ବ୍ଲଗ୍ସରେ ଆପଣମାନେ ଦେଖିଥିଲେ, ଅମୟ, ତଫାନ, ମୁଁ, ଆମେ ତିନି ଜଣ ନାଇଟ୍ କ୍ୟାମ୍ପ କରୁଥିଲୁ ହଦଗଡ଼ ଡ୍ୟାମ୍ରେ। ଆଉ ଆକ୍ଚୁଆଲି ପୁରା ତ ନାଇଟ୍ ରହିପାରିଲୁନି, କାରଣ ଯେମିତିକି ପ୍ରୋବ୍ଲେମ୍ ଆପଣମାନଙ୍କୁ ସବୁ କହୁଥିଲି। ଆଉ ଫାଇନାଲି ମର୍ଣ୍ଣିଂ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ଆଉ ଥରେ ହଦଗଡ଼ ଡ୍ୟାମ୍ରେ। ଆଉ ବର୍ତ୍ତମାନ ଯାଇକି ଦେଖିବା ଆମେ କେଉଁ ଜାଗାରେ କ୍ୟାମ୍ପିଂ କରୁଥିଲୁ। ଆକ୍ଚୁଆଲି ସେ ନାଇଟ୍ରେ ଥିଲା ତ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇନି, ବର୍ତ୍ତମାନ ସେଇ ଜାଗା ଦେଖେଇବି। ତା ସହିତ ମର୍ଣ୍ଣିଂ ଟାଇମ୍ରେ ହଦଗଡ଼ ଡ୍ୟାମ୍ କେମିତି କ'ଣ ଭ୍ୟୁ ଆସୁଛି, ସେସବୁ ବୁଲିକି ଦେଖିବା। ଆଉ ଆପଣମାନଙ୍କୁ ଯେମିତିକି ନ୍ୟୁ ଇୟର୍ ଆସୁଛି ତ ପିକନିକ୍ କେଉଁ କେଉଁ ଜାଗାରେ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସୋ ଫାଇନାଲି ଆମେ ସେଇ ଜାଗାରେ କ୍ୟାମ୍ପ କରିଥିଲୁ ଆଉ ବର୍ତ୍ତମାନ ସେ ପାଖକୁ ଯାଉଛୁ। ହଁ, ପାଣିଟା ରନିଂ ଅଛି ନା, ଯେଉଁ ପାଣିଟା ପୁରା ମାନେ ଷ୍ଟେବୁଲ୍ ହେଇକି ଥାଏ, ସେଇଟା ଅଧିକ ଥଣ୍ଡା ଲାଗେ। ସୋ ଏଇ ଏପଟେ ଡ୍ୟାମ୍ ଆଉ ଆମେ ତଳେ କ୍ରସ୍ କରୁଛୁ ଆକ୍ଚୁଆଲି। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ପୂର୍ବ ବ୍ଲଗ୍ସରେ ଯେମିତି କହୁଥିଲେ, ଆପଣ ଯେଉଁଠି ଦେଖିଥିଲେ ଆମେ କ୍ୟାମ୍ପ କରୁଥିଲୁ, ଏଇଟା ହେଉଛି ସେଇ ଜାଗା। ସୋ ଗାଇସ୍, ଏଇ ଜାଗାରେ କ୍ୟାମ୍ପ ଥିଲା ଆଉ ଯେଉଁଟା ଗୋଟେ ଆମେ ଚାର୍ଜ ଲାଇଟ୍ ନେଇକି ଆସିଥିଲେ, ଗଛରେ ବନ୍ଧା ହେଇଥିଲା। ଆଉ ମୁଁ ଆଉ ଟିକେ ବ୍ୟାକ୍ରୁ ଯାଇକି ଦେଖେଇ ଦେଉଛି। ସୋ ଗାଇସ୍, ଏଇଠୁ ଦେଖିପାରୁଥିବେ ପୁରା ସିନ୍ଟା। ଆକ୍ଚୁଆଲି ଏଇ ଟୋଟାଲ୍ ଏରିଆରେ ଆମେ କ୍ୟାମ୍ପ କରୁଥିଲୁ ଆଉ ଏମିତି କିଛି ଅଛି। ଆଉ ସୋ ଗାଇସ୍, ଏସବୁ ଅଳିଆ ଯେତିକି ଦେଖୁଛନ୍ତି, ସବୁ ଭୋଜି କରିବା ପାଇଁ ଆସୁଛନ୍ତି, ଏମିତି ସବୁ ଅଳିଆ କରିକି ଯାଉଛନ୍ତି, ଯେଉଁଟାକି ମୁଁ ତ ରିକମେଣ୍ଡ କରିବି ଆପଣମାନେ ଏମିତି କରନ୍ତୁନି। ଆଉ ଆମେ ଯେମିତିକି ଏଠି ଦେଖୁଥିବେ, ଲାଷ୍ଟ ଟାଇମ୍ ଯେତେବେଳେ ବନ୍ ଫାୟାର୍ ଚାଲିଥିଲା, ଏଇ ଜାଗାରେ ସବୁ ପୋଡ଼ି ଦେଇଥିଲୁ। ଆଉ ସେଥିପାଇଁ ଦେଖିପାରୁଥିବେ ଏଇ ଜାଗାଟା ପୁରା କ୍ଲିନ୍ ଅଛି। ଆଉ ସେସବୁ ସାଇଡ଼୍ରେ ଯାହା ସବୁ ଅଛି, ସବୁ ଯେତିକି ଭୋଜି କରିବା ପାଇଁ ଆସୁଛନ୍ତି, ସବୁ ଏମିତି ଅଳିଆ କରିକି ଯାଉଛନ୍ତି। ଆଉ ଏଇ ଜାଗାରେ ଆମେ କ୍ୟାମ୍ପ କରୁଥିଲୁ ଯେମିତିକି କହିଲି। ଆଉ ନାଇଟ୍ରେ ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ସବୁ କହୁଥିଲି, ଯେମିତିକି ଦେଖିପାରୁଥିବେ, ଯେମିତିକି ଏପଟ ସାଇଡ଼୍ରେ ପୁରା ଜଙ୍ଗଲ ଅଛି, ଏପଟ ସାଇଡ଼୍ରେ ଜଙ୍ଗଲ, ଆଉ ଏପଟ ସାଇଡ଼୍ରେ ବି ପୁରା ଜଙ୍ଗଲ, ଆଉ ଏପଟ ସାଇଡ଼୍ରେ ଡ୍ୟାମ୍, ଆଉ ପୁରା ନଦୀ ମଝିରେ ଆମେ ଗୋଟେ ପ୍ରକାର କହିବାକୁ ଗଲେ ଥିଲୁ କାଲି ରାତିରେ। ଆଉ ସୋ ଗାଇସ୍, ବହୁତ ସାରା ରିସ୍କ ବି ଥିଲା, ଡର ଲାଗୁଥିଲା ପୁରା ଅଲଗା ପ୍ରକାରର ଯେଉଁ ସାଉଣ୍ଡ ସବୁ ଶୁଣିକି ଜଙ୍ଗଲରୁ ଆସୁଥିଲା। ଆଉ ଆମ ପାଖରେ ଚାର୍ଜ ଲାଇଟ୍ ନଥିଲା, ତ ସେଥିପାଇଁ ଆମେ ରିଟର୍ନ କରିଯାଇଥିଲୁ। ଆଉ ସୋ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଆଉ କିଛି ଭ୍ୟୁ ଦେଖିବା, ମର୍ଣ୍ଣିଂ ଟାଇମ୍ର ଭ୍ୟୁ, ଆଉ କେଉଁ କେଉଁ ଜାଗାରେ ଭୋଜି କରିପାରିବେ ଆପଣମାନଙ୍କୁ ମୁଁ ଆଉ ଥରେ ପୁରା ଭଲ ଭାବରେ କହିଦେଉଛି। ଆଉ ଗାଇସ୍, ଯଦି ହଦଗଡ଼କୁ ଆସିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରୁ କେତେ ଡିଷ୍ଟାନ୍ସ, ମୋର ପୂର୍ବରୁ ବ୍ଲଗ୍ସ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ ଆଉ ଜାଣି କେତେ କିଲୋମିଟର ଡିଷ୍ଟାନ୍ସ ଅଛି ପୁରା ଡିଟେଲ୍ସର ସହ। ସୋ ଚାଲନ୍ତୁ ଆଉ କିଛି ଭ୍ୟୁ ଦେଖିବା ମର୍ଣ୍ଣିଂ ଟାଇମ୍ର ହଦଗଡ଼ ଡ୍ୟାମ୍ରେ। ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ, ଯେଉଁଟାକି ରହୁଛି ହଦଗଡ଼ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ ରହୁଛି। ଆଉ ଯେଉଁ ସାଇଡ଼୍ରୁ ପାଣି ଖସୁଛି ସେପଟ ସାଇଡ଼୍ରେ ମୁଁ ଅଛି ବର୍ତ୍ତମାନ, ଯେମିତିକି ଦେଖିପାରୁଥିବେ। ଛୁଆଟା ଆସିକି ମାଛ ଧରୁଛି। ଚାଲ, ତମେ ଆଗେ ଚାଲ।
ଗୋଟେ କ'ଣଟେ ପକେଇଛି।
ଚାଲୁନ ସେଇଠିକି ଯିବା, ଦେଖିବା, ପାଖକୁ ଯାଇକି ଦେଖିବା କ'ଣ ହେଇଛି। ସୋ ଗାଇସ୍, ଡ୍ୟାମ୍ର ବ୍ୟାକ୍ ସାଇଡ଼୍ର ନଜାରା ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏପଟେ ଉପରକୁ କୋଉପଟେ ଗଲା? ଏପଟେ। ଭାଇ, ସୋ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ମାଛ ଧରୁଛନ୍ତି ଡ୍ୟାମ୍ ତଳେ। ଏଟା ଏତେ ବଡ଼ ମାଛଟା ଲାଗିଛି ନା?
ଜାଲରେ।
ହଁ ବା।
ଏଟା ବାଳିଆଟା ବୋଧେ।
ଏବେ ଲାଗିଲା ନା ଆଗରୁ ଲାଗି ଅଛି?
ଏଟା ଆଗରୁ ଲାଗିଛି, ରାତିରେ ବୋଧେ ଲାଗିଛି।
ସୋ ଗାଇସ୍, ଦେଖିପାରୁଥିବେ ଡ୍ୟାମ୍ର ମୁଁ କୋଉଠି ଅଛି ଆକ୍ଚୁଆଲି, ପୁରା ଡ୍ୟାମ୍ର ତଳେ ଦେଖିପାରୁଥିବେ ଯେମିତିକି। ଆଉ ସୋ ଗାଇସ୍, ମୁଁ ହଦଗଡ଼ ଡ୍ୟାମ୍ ଏତେ ଥର ଆସିଛି, ବଟ୍ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି।
ଗାଇସ୍, ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। ଆଉ ଇଏ ହେଉଛି ସାମ୍ନାରେ ହଦଗଡ଼ ଡ୍ୟାମ୍। ଆଉ ଏଇ ତିନୋଟି ଗେଟ୍ ସବୁବେଳେ ପାଣି ଚାଲିଥାଏ। ବଡ଼ ଗେଟ୍ ଗୁଡ଼ାକ ଯେମିତିକି ଦେଖିପାରୁଥିବେ ବନ୍ଦ ଅଛି। ଆଉ ଗାଇସ୍, ଏଠି ଆକ୍ଚୁଆଲି ଛୋଟ ଛୁଆ ଦୁଇଟା ମାଛ ଧରୁଛନ୍ତି ସକାଳୁ ଆସିକି। ବାବୁ, ମାଛ କାହିଁ ରେ? ସୋ ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି କେଉଁ କେଉଁ ଜାଗାରେ ଭୋଜି କରିପାରିବେ। ଯେମିତିକି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ପିଣ୍ଡି ହେଇଛି ଆଉ ଏଇସବୁ ଜାଗାରେ ଭୋଜି କରିପାରିବେ। ଆଉ ଏଠି ଭୋଜି ପାଇଁ ବି ଆକ୍ଚୁଆଲି ଗୋଟେ ହେବ ବୋଧେ ମେ ବି। ଦେଖିପାରୁଥିବେ, ସବୁ ଜିନିଷ ରେଡ଼ି କରାହେଉଛି। ଆଉ ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ପିଣ୍ଡି ଅଛି, ଯେଉଁଠିକି ଆପଣମାନେ ଆସିକି ଭୋଜି କରିପାରିବେ। ଆଉ ହେଉଛି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ, ତଳ ସାଇଡ଼୍ରେ, ଉପର ସରି, ଉପର ସାଇଡ଼୍ରେ ରହିବ ଡ୍ୟାମ୍। ଆଉ ଆପଣମାନେ ତଳ ସାଇଡ଼୍ରେ ଆସିକି ଭୋଜି କରିପାରିବେ ଏପଟ ସାଇଡ଼୍ରେ। ଆଉ ରହିଲା ସେପଟ ସାଇଡ଼୍ରେ, ଦେଖିପାରୁଥିବେ ଗାଇସ୍, ସେପଟ ସାଇଡ଼୍ରେ ବି ଆପଣ ତଳେ ଯେଉଁଠି ବି ଚାହିଁବେ ଭୋଜି କରିପାରିବେ ଆରାମସେ। ଆଉ ସେପଟ ସାଇଡ଼୍ର ବହୁତ ସାରା ଜାଗାକୁ କ୍ଲିନ୍ କରିଦିଆହେଲାଣି, କାରଣ ଯେହେତୁ ଭୋଜି କରାହେବ ତ ଲୋକମାନଙ୍କର କ୍ରାଉଡ଼୍ ବି ଏଠି ରୁହେ ବହୁତ ସାରା। ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଉପର ସାଇଡ଼୍କୁ ଆଉ ଉପର ସାଇଡ଼୍ର ଆଉ କିଛି ଭ୍ୟୁ ଦେଖିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି, ଯେମିତି ଦେଖିପାରୁଥିବେ ହଦଗଡ଼ ଡ୍ୟାମ୍ର ଯେଉଁଟାକି ରହିଛି ୱାଚ୍ ଟାୱାର ସାଇଡ଼୍ରୁ। ଆଉ ଏପଟ ସାଇଡ଼୍ରେ ରହିଛି ୱାଚ୍ ଟାୱାର। ଆଉ ମୁଁ ବର୍ତ୍ତମାନ ଅଛି ଟପ୍ ସାଇଡ଼୍ରୁ ଗାଇସ୍। ଟପ୍ ସାଇଡ଼୍ରୁ ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। ଆଉ ଟୋଟାଲ୍ ଡ୍ୟାମ୍ର ଭ୍ୟୁଟା ଗାଇସ୍ ଏଇଠୁ ହିଁ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଯେମିତିକି କହୁଥିଲି। ଆଉ ଏପଟ ସାଇଡ଼୍ରେ ରହିଛି ମେନ୍ ଗେଟ୍, ତା ପୂର୍ବରୁ ଅଛି ପାର୍କିଂ, ଯେଉଁଠିକି ପାର୍କିଂରେ ଆପଣ ବାଇକ୍ ପାର୍କ କରିକି ଏପଟକୁ ଭିତରକୁ ଆସିବେ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ଯଦି ଭୋଜି କରୁଛନ୍ତି, ସେପଟେ ତଳ ସାଇଡ଼୍କୁ, ଆମେ ଯେଉଁ ପ୍ରଥମେ ଯେଉଁ ସାଇଡ଼୍କୁ ଯାଇଥିଲେ, ସେପଟ ସାଇଡ଼୍ରେ ଯାଇକି ଆପଣ ଆରାମସେ ଭୋଜି କରିପାରିବେ। ଆଉ ଏପଟ ସାଇଡ଼୍ରେ ରହିଛି ଯେଉଁଟାକି ସାଳନ୍ଦୀ, ଏଇଟା କ'ଣ ରିଜର୍ଭର ଅଫିସଟା ନା? ଚାଲ, ଏଇଟା ସାଳନ୍ଦୀ ରିଜର୍ଭର ଅଫିସ୍ ଅଛି ଏପଟ ସାଇଡ଼୍ରେ। ଆଉ ଆମେ ଟିକେ ଏପଟ ସାଇଡ଼୍ର ଭ୍ୟୁ ଦେଖିଦେବା ବୁଲିକି। ଏପଟ ସାଇଡ଼୍ରେ ସାଳନ୍ଦୀ ନୀଳ ଲେଖା ହେଇଛି। ଆଉ ଏପଟ ଫ୍ରଣ୍ଟରେ ଦେଖିପାରୁଥିବେ ଟୋଟାଲ୍ ହେଉଛି ରିଜର୍ଭର ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ରହୁଛି ହଦଗଡ଼ ଡ୍ୟାମ୍ର ମେନ୍ ଗେଟ୍, ଯେଉଁଟାକି ରୋଡ଼ ଅଛି ତା ଉପରେ। ତ ସେଇଠି ଆମେ ଚାଲିଛୁ ବର୍ତ୍ତମାନ। ଆଉ ଯେମିତିକି ପୁରା ଆଗ ପର୍ଯ୍ୟନ୍ତ ଯିବା। ଆଉ ଯେମିତି କହୁଥିଲେ, ରୋଡ଼ର ଡିଷ୍ଟାନ୍ସ ଆରାଉଣ୍ଡ ବୋଧେ 500ରୁ 600 ମିଟର ଅଛି। 500 600 ମିଟର ହେବ ନା 1 କିଲୋମିଟର ହେଇଛି? 600 ମିଟର ନା? 600 ମିଟର ଅଛି। ଆଉ ନଜାରା କିଛି ଏମିତି ଅଛି ମର୍ଣ୍ଣିଂ ଟାଇମ୍ରେ ଯେମିତିକି। ଆଉ ନ୍ୟୁ ଇୟର୍ ତ ମର୍ଣ୍ଣିଂ ଟାଇମ୍ରେ ବି ଲୋକମାନଙ୍କର କ୍ରାଉଡ଼୍ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଉ ଲୋକମାନେ ଆସିବା ଷ୍ଟାର୍ଟ କରିଦେଉଛନ୍ତି, ବଟ୍ 12ଟା 1 ପାଖରୁ ଭିଡ଼ ପୁରା ଜମି ଯାଉଛି ଅଲଗା ପ୍ରକାରର। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରହୁଛି ରିଜର୍ଭର। ଇଏ ହେଉଛି ଟୋଟାଲ୍ ରିଜର୍ଭ ଏରିଆ। ପୂର୍ବରୁ ଯେଉଁ ବ୍ଲଗ୍ସରେ ଅଛି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ ହେଉଛି ମେନ୍ ଗେଟ୍। ଆଉ ଗାଇସ୍, ଏପଟ ସାଇଡ଼୍ରେ ରହିଛି ଭୋଜି କରିବା ପାଇଁ ଜାଗା ଯେଉଁଟାକି ରହୁଛି। ଆଉ ସବୁ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ୍ ଏରିଆ ଭୋଜି କରିବା ପାଇଁ। ଆଉ ପ୍ରଥମେ ଆମେ ସେପଟୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲେ। ଆଉ ଯେମିତିକି କହୁଥିଲି, ସେଇ ଜାଗାରେ ଆମେ କ୍ୟାମ୍ପ କରିଥିଲୁ। ଗୋଟେ ଗଛ ଅଛି, ମାନେ ଦୁଇ ସାଇଡ଼୍ରେ ପାଣି ଯାଉଛି ଆଉ ମଝିରେ ହିଁ ଗୋଟେ ଜାଗାରେ ଆମେ କ୍ୟାମ୍ପ କରିଥିଲୁ ନାଇଟ୍ରେ। ଡ୍ୟାମ୍ର ଗେଟ୍ ଗୁଡ଼ିକ ଦେଖିପାରୁଥିବେ। ଆଉ ସେ ତଳ ସାଇଡ଼୍ରେ ରହିଛି ସବୁ, ଏଇ ଗେଟ୍ ଗୁଡ଼ାକ ସବୁବେଳେ ହିଁ ଚାଲିଥାଏ ଯେମିତି କହୁଥିଲି। ଆଉ ସେପଟ ସାଇଡ଼୍ରେ କିଛି ମାଛ ଧରୁଛନ୍ତି। ଆଉ ଇଏ ହେଉଛି ଟୋଟାଲ୍ ଭୋଜି ଏରିଆ। ଆଉ ଗାଇସ୍, ଏପଟ ସାଇଡ଼୍ର ଦେଖିପାରୁଥିବେ ଭ୍ୟୁ ପୁରା ଅଲଗା ପ୍ରକାରର ଲାଗୁଛି ଯେମିତିକି। ଆଉ ମର୍ଣ୍ଣିଂ ଟାଇମ୍ରେ ଗାଇସ୍ ପୁରା ଖାଲି ଖାଲି ଲାଗୁଛି, ବାସ୍ ଲୋକମାନେ ଆସିବା ଷ୍ଟାର୍ଟ କରୁଛନ୍ତି। ସୋ ଗାଇସ୍, ଫାଇନାଲି ଡ୍ୟାମ୍ ବୁଲିକି ଆସିକି ଆମେ ଆଉଥରେ ପହଞ୍ଚିଯାଇଛୁ ୱାଚ୍ ଟାୱାର ସାଇଡ଼୍ରେ। ଆରେ ତପନ, ତୁମେ ସେଇପଟେ ଉଠିବ ନା କ'ଣ? ଆରେ ଦେଖିକି।
ହେ ମାଙ୍କଡ଼ କଥା ମନେ ପଡୁଛି ଭାଇ।
ଆରେ ସ୍ଲିପ୍ କଲେ ପୁଣି ଏକାଥରେ ତଳେ ଯାଇକି।
ପଛକୁ ଅନା ନା, ପଛକୁ ଅନା ନା।
ଆରାମସେ ଆରାମସେ ଆସ। ସର୍ଟକଟ୍ ଟ୍ରିକ୍ ନା କ'ଣ?
ଆମେ ସେପଟେ ବୁଲିକି ଆସିବୁ ହେଲା।
ସୋ ଟୋଟାଲ୍ ନଜାରା ହେଉଛି ଦେଖିପାରୁଥିବେ ଏଇଠୁ ହଦଗଡ଼ ଡ୍ୟାମ୍ର। ଆସ, ଟିକେ ହାତ ବଢ଼େଇ ଦିଅ। ପଳେଇ ଆସିଲ ତ ଆଉ କ'ଣ। ଓକେ।
କେମିତି ଲାଗିଲା, କେମିତି ଲାଗିଲା?
ହଁ, କେମିତି ଲାଗିଲା?
କେମିତି ଲାଗିଲା ଉଠିକି ଆସିକି?
ଥକା ଲାଗିଲା।
ଫାଇନାଲି ଏ ଥିଲା ହଦଗଡ଼ ଡ୍ୟାମ୍ର ଟୋଟାଲ୍ ଭ୍ୟୁ, ଯେଉଁଟାକି ମର୍ଣ୍ଣିଂ ଟାଇମ୍ରେ ଯେମିତିକି ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ। ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ଆଉ ଆଶା କରୁଛି ଏଇ ବ୍ଲଗ୍ସଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଆଉ ଇଏ ହେଉଛନ୍ତି ଯେମିତି ଦୁଇ ଜଣ ଥିଲେ, ଆମେ ପୂର୍ବ ବ୍ଲଗ୍ସରେ ଦେଖିଥିଲେ ଅମୟ ତୋଫାନ, ଆମେ କ୍ୟାମ୍ପ କରିଥିଲୁ ମିଶିକି, ଆଉ ମର୍ଣ୍ଣିଂ ଟାଇମ୍ରୁ ଆସିକି ବୁଲିକି ଗଲୁ। ତ ତମ ଜଣଙ୍କ ରିଭ୍ୟୁ କ'ଣ ରହିବ? ହଦଗଡ଼ ଡ୍ୟାମ୍ କେମିତି କ'ଣ ଲାଗୁଛି ଆଉ ଲୋକମାନଙ୍କୁ ଆସିବା ଦରକାର କି ନାହିଁ, କ'ଣ କେମିତି?
ଆସନ୍ତୁ, ବୁଲି ବୁଲାକି ଭୋଜି କରିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଅମୟ, ତମେ କିଛି କୁହ।
ମୁଁ କଣ କହିବି, ଯିଏ ଆସୁଛ ଆସ ଭାଇ, ଭଲସେ ବୁଲିକି ଯିବ, ଆମ ସହିତ ଲଫଡ଼ା କରୁନା।
ଭାଇ, ନହେଲେ ଝଗଡ଼ା ହେଇଯିବ।
ନହେଲେ ଝଗଡ଼ା ହବ।
ସୋ ସେମିତି କିଛି ମାଇଣ୍ଡ କରିବୁନି, ଆରାମସେ।
ଏଟା ମଜା କରୁଥିଲୁ।
ଓକେ, ପୁରା କୁଲ୍ ପ୍ଲେସ୍ ଆଉ ମାନେ ପୁରା ନେଚର୍ ଭିତରେ ଗାଇସ୍, ପୁରା ଅଲଗା ପ୍ରକାରର ଭ୍ୟୁ ଅଛି। ଆଉ ଆରାମସେ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ହଁ, ଆଉ ଗୋଟେ ଯେମିତି କହିଲେ କି ଆକ୍ଚୁଆଲି ଆମେ କହିଲା ତାର ରିଜନ୍ ମୁଁ କହିଦେଉଛି, ଶୁଣନ୍ତୁ। ଆକ୍ଚୁଆଲି ଆପଣ ଭୋଜି କରିବା ପାଇଁ ଆସନ୍ତୁ, କାରଣ ସେମିତି କି ଡ୍ରିଙ୍କସ୍ କରିକି କାହା ସହିତ ଲଫଡ଼ା କରନ୍ତୁନି, ଝଗଡ଼ା କରନ୍ତୁନି। ସେମିତିରେ ଆପଣମାନଙ୍କ ପାଇଁ ରିସ୍କ ରହିବ, କାରଣ ଆପଣ ବାହାରୁ ଆସିବେ, ଭୋଜି କରିବେ, ବଟ୍ ଯଦି ଏମିତି ସବୁ କରିବେ ତ ନିହାତି ତ ରିସ୍କ ରହିବ। ତେଣୁକରି ଆରାମସେ ଆସନ୍ତୁ, ନର୍ମାଲ୍ ଭୋଜି କରିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଫୁଲି। ସୋ ଗାଇସ୍, ଏଇ ବ୍ଲଗ୍ସରେ ଏତିକି, ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ। ରଖିଲି, ଟାଟା।
ଟାଟା।